ଆଉ ଏଇଟା ମୁଇଁ କରି ସାରିଲିନ ଦହିବରା। ରାତିରୁ କରବି ବୋଲୁଥିଲି, ଫେର୍ କଦରି ଦେଲି। ତ ଏଇଟା ପିଲି ବାପାକେ ନେଇ ଦେଇଛେ, ତାପରେ ସେ ଦା ମନକୁ ନେଇ ଦେଇଛେ। ଯେତେ ଟାଇମ୍ ରହିବା ପାଣିରେ ସେତେ ଭଲ୍ ହେସି ନା। ତ ଏଇଟା ଦେଖୁନ୍, ତରକାରୀ ମୁଇଁ ନି କରିନ କଦରି କରି, ଆର୍ ଏମିତି ବି ତ ଏଇଟା ଭଲ୍ ଲାଗ୍ସି। ତ ଏଇଟା ସେ ଦା ମାନକୁ ନେଇଦେବା, ପିଲି ଖାଇବା। ବାପ ଆଜ୍ଞା ବି ଗଲେ ନା ଅଫିସ୍। ବେଗ।
ହାଇ ଗାଇସ୍, ମୁଁ ଦେଖ ନା, ମୁଁ ଏବେ ଉଠିଛି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ତ ଆଜ୍ଞା ତ ଗଲିନ ଅଫିସ୍, ବାହାରିଲିନ। ତ ମର୍ଣ୍ଣିଂ ଡ୍ୟୁଟି ଚାଲିଛେ। ତ ସକାଳେ ଯାଇକରି 12-1 ବଜେ କି ଏନ୍ତା ଯେନ୍ତା ଦେଖିକରି ପଲେଇ ଆସୁଛନ୍ ବୋଲେ ଯେନ୍ତା କରି ବି 8 ବଜେ ପହଞ୍ଚିବାର ଅଛି। ଆରୁ ଆଜି ମୁଇଁ ଜଲ୍ଦି ଟିଫିନ୍ ବନେଇ ଦେଇଛେ। ଆଜି ତ ବୁଧବାର, ତ ସେଥିର୍ଲାଗି ବୋଲେ ଆମେ ବଜାର ବସି ଜଲ୍ଦି ସକାଳୁ ଯିବାର୍କେ ହେସି, ହେଥିର୍ଲାଗି ବୋଲିକି ଜଲ୍ଦି ସବୁ କରିଦେଲିନ। ଆର୍ ପିଲି ନେଇ ଦେଇଛେ ଟିଫିନ୍ ସେ ଧାମକେ। ଏବେ ମୁଇଁ ପୂଜା କର୍ମି। ଆରୁ ସେ ଝି ବି କାମ କରି କରି ଗଲିନ। ଆର୍ ଝାଲ କେନ୍ତାଟା ଦେଖୁଛନ୍, ପୁରା ବହୁତ ଝାଲ ହେଇଯାଉଛି। ଟିକେ ବାଇରେ ମୁଇଁ ଖାଲି ଏବେ କିଚେନ୍ରେ ରହିଲି, ସେ ଟିଫିନ୍ କାଢ଼ିଦେଲି ଯେ। ଦେଖୁନ୍, କଣ୍ଟିନ୍ୟୁ କରୁନ୍, କାଣା ଭିଡ଼ିଓ କରିପାରିଛେ ଯେ। ଭଲ ଲାଗିଲା ଲାଇକ୍ ଟିକେ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଅଛି ସବସ୍କ୍ରାଇବ୍ କରିକି ଦେଖିବେ।
ଗାଇସ୍,
ଏଇଟା ମୁଇଁ ପୁରା 14 ଦିନ ପରେ ପୂଜା କରୁଛେଁ। 14 ଦିନ ପରେ ପୂଜା କରିକିରି 3 ଦିନ ହେଇସାରିଥିଲା ମୁଁ ପୂଜା କରି, ବାକି ଭିଡ଼ିଓ ନେଇ କରିଥେ। ତ ଦେଖୁନ୍, କାକି ଖରାପ ହେଲା ଠାରୁ ତ 14 ଦିନ ପର୍ଯ୍ୟନ୍ତ ପୂଜା ପାଠ କିଛି ବି କରା ହୁଏ ନାହିଁ। ଏନ୍ତା ଡାଇରେକ୍ଟ ଆମେ ଗାଧେଇ କରି ଖାଇଦେବାଟା ନେଇକେ ବିଲକୁଲ ଭଲ୍ ନି ଲାଗୁଥାଏ, ପୁରା ଖାଲି ଖାଲି ଗୋଟେ ଅଲଗା ଲାଗୁଥାଏ। ସବୁଦିନ ଧୂପ ଦୀପ ଟିକେ ଦଉଥିବା ଲୋକ୍ ନିକେ ଏନ୍ତା ହେଇଗଲେ ଭଲ୍ ନି ଲାଗେ। ନିହେଲେ ପୁରା ଗୋଟେ ମାସ ନେଇକେ ଅଧା ମାସ କହ, ମାସରେ ଅଧା ମାସ ପଲେଇଗଲା ବିନା ପୂଜା କରି କରି। ତ ଏଇଟା ମୁଇଁ ପୂଜା କରୁଛେଁ, ବହୁତ ଶାନ୍ତି ଲାଗ୍ସି ନା ଯେନ୍ମାନେ ଡେଲି ଆମେ ମାନେ ପୂଜା କରସୁଁ ଯେ। ସମସ୍ତଙ୍କର ପୂଜା କରବାର ପଦ୍ଧତି ତ ସମାନ ହୁଏ, ଯେ ଯେନ୍ତା ହିସାବେ ଯାହାକେ ଭଲ୍ ଆସେ ସେଇ ହିସାବେ ପୂଜା କର୍ମା। ତ ମୁଇଁ ଏନ୍ତା ହିସାବେ ପୂଜା କର୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। ପୂଜା ଯେନ୍ତା ହିସାବେ କରୁ ଆମେ ମନ ଭିତରେ ଭକ୍ତି ଥିବାର୍। ମୁଇଁ ବତୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦେଇକରି ସବୁ ଭଗବାନକେ ଫୁଲ ଚଢ଼େଇ ଦଉଛେଁ। ଗୋଟେ ଭଗବାନକେ ଫୁଲ ଚଢ଼ାଇ ଗଲେ ଭଲ୍ ନି ଲାଗେ ନା, ଭଲ୍ ନି ଲାଗେ ତ ଭଲ୍ ସୁନ୍ଦର ବି ନି ଦିଶେ। ଆର୍ ଫୁଲ ତ ଏବେ ଆମର୍ ଘରେ 12 ମାସ ଆଭେଲେବୁଲ୍ ଅଛେ। ଆଗେ ଗମଲା ମାନକେ ଫୁଲ୍ ନି ଜଗେଇଥିନି ବୋଲିକି ନିକେ ଯାହିଁ ତାହିଁ ନ କଲେକ୍ସନ୍ କରବାର୍କେ ପଡ଼ୁଥାଏ। ତ ଏଇଟା ଦେଖୁନ୍, କେଡ଼େ ବଡ଼ ବଡ଼ ଫୁଲ୍, ଟଗର ଫୁଲ୍, ମାନେ ରଜନୀଗନ୍ଧା, ମଲ୍ଲି ଫୁଲ୍ କେତେଟି ଫୁଟୁଛେ। ତ ଏଇଟା ଏତେ ଦିନ ନିକେ ପୁରା ୱେଷ୍ଟ ଯାଉଥିଲା, ପୂଜା ନି କରୁଥାଇ ଯେ। ଆର୍ ମହାପୁରୁକେ ଫୁଲ୍ରେ ଫୁଲ୍ରେ ଏକା ସୁନ୍ଦର ଦିଶି ଯାଏସନ୍, ଦେଖିଲେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତା ମନଲୋଭା ଦିଶି। ପୂଜା ଘରେ ତ ଆମେ ଫ୍ୟାନ୍କେ କିଛି ଲଗେଇ ନି ପାରୁ, ଫିର୍ ବି ଏତେ ଘଣ୍ଟା ଧରିକିରି ପୂଜା କରବାର୍କେ ନିକେ ଟିକେ ବି ଖରାପ ନି ଲାଗେ। ଯେନ୍ତାକି ମହାପ୍ରଭୁଙ୍କ ଠାରେ ସବୁ ପୂଜା ମନ୍ତ୍ର ଯାହା ବି ଶ୍ଲୋକ ସବୁ କିଛି ପଢ଼ୁଥିବା ବେଲେ। ତ ଏନ୍ତା କରି ମୋର୍ ପୂଜା କରବାର୍ ପୁରା ସରିଗଲା। ପରେ ମୁଇଁ ଦୁକାନ ଯିବାର୍କେ ବାହାରି ବସଲି, ସବୁ ତ ରେଡ଼ି କରିଦେଇଥିଲି ନ। ଜଲ୍ଦି ଟିଫିନ୍ ବନେଇ ଦେଇସି ବୋଲେ ନିକେ ଜଲ୍ଦି ଦୁକାନ ଯାଇ ହେସି। ତ ତାପରେ ଏଇଟା ଦହିବଡ଼ା ଯେତେ ଥିଲା ନିକେ ଦୁଇ ପିସ୍ ନଥିଲା, ଏଇଟା ମୁଇଁ ଜଲ୍ଦି ଖାଇଦେସି ବେଲେ। ଏମିତି ବି ତ ସକାଳୁ ଜଲ୍ଦି ଖାଇବେ ବେଲେ ନିକେ ସକାଳୁ ବିଲକୁଲ ମୋତେ କିଛି ଖାଇବାର୍କେ ଇଚ୍ଛା ନି ଲାଗେ ବେଶୀ। ଯାହା ବି ଖାଏସି, ଯାହା ବେଶୀ ପେଟ୍ ଗରମ ହେବା କି ବେଶୀ ଲେଟ୍ ହେଇଯିବା ବେଲେ ମୁଇଁ ତରସର ଖାଏସି, ନହେଲେ ତ ବିଲକୁଲ ଭଲ୍ ନି ଲାଗେ। ତ ଇ ବେଲକେ ଏଇଟା ସିଲିକେ ଡାକଲି, ଆଉ ପିଲି ଦିଦି ସାଙ୍ଗେ ଥିବୁ, ପଢ଼ୁଥିବ ଖେଲୁଥିବ ବେଲେ ଏଇଟା ଆସ୍ଲା ସିଲି, ଆର୍ ସେଟା ବ୍ରସ୍ କରି କରି ମୁହଁ ଲୁଚୁଛେ। ଭିତରେ ଏଇଟା ମୁଇଁ ଦୋକାନରୁ ପଲେଇ ଆସିକରି ନେଇକେ ଆମର ଦୁଇ ମା ଲାଗି ଖାନା ବନେଇଛେ। ଆଜ୍ଞା ତ ନେଇକେ ନ ବାହାରେ ଖାଇଦେମି ନ ବୋଇଲେ, ସେଥିର୍ଲାଗି ବୋଲିକି ଦୁଇ ଲୋକ ଏଇଟା ଭାତ କରିଛେ, ମୁଗ ଡାଲି କରିଛେ। ମୁଗ ଡାଲି ତ ବହୁତ ଜଲ୍ଦି ଭଲ୍ ହେଇଯାଏସି। ଆର୍ ଆମର ଇନ ମୁଗ ଦାଲି ନେଇକେ ବହୁତ ବଢ଼ିଆ ଲାଗ୍ସି। ଯେତେ ସବୁ ପନିପରିବା ଛାଡ଼, ମୁଗ ଡାଲି ନେଇକେ ଆମକୁ ଆମର୍ ଘର ଲୋକେ ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଜଲ୍ଦି କିନା ଏକା ସିଝି ଯାଏସି। ତ ମାଛ ବି ହେଇଥିଲା, ମାଛ ବହୁତ ଦିନ ପରେ ଅଣା ହେଇଛେ, ସେ କାକି ମଲା ଠାରୁ ନେଇ ଅଣା ହେଇତି। ତ ଏଇଟା ନିକେ ପିଲି ବୋଲାକେ ମୁଇଁ ନି ଖାଏ, ନନଭେଜ୍ ନି ଖାଏ ବଲବା, କେତେବେଲେ ଇଚ୍ଛା କର ତ ଖାଇମି ବୋଲା, କେତେବେଲେ ନି ଖାଏ ମୁଇଁ ବୋଲା। ତାର୍ ଲାଗି ଫିର୍ ଅଲଗା ପନିପରିବା ରାନ୍ଧବାର୍କେ ପଡ଼୍ସି, ନି ହେଲେ ଆଙ୍କି ଆନବାର୍କେ ପଡ଼୍ସି। ତ ଏଇଟା ମୁଇଁ କୋବି ଭାଜିଥିଲି। ତ ସେ ନି ଖାଏ ବୋଲେ କେତେ ହେଲେ ମୁଇଁ ଖାଇବି ବୋଇଲି, ଆରୁ ନିକେ ଆଜ୍ଞା ଆସିଲେ ଖାଇମୁ ବୋଲିକି ତ ରଖିଥିଲି, ସେଥିର୍ଲାଗି ବୋଲି ମୁଇଁ ନେଇ ଖାଇନା, ସନ୍ଧ୍ୟାକେ ଖାଇଲି। ଆର୍ ଆଜ୍ଞା ବି ସନ୍ଧ୍ୟାକେ ନେଇ ଖାଇ ପାରିନ। ତାପରେ ସେ ନିକେ ତ ସେ ଆସିଲେ ଆର୍ ରାତିରେ ସେକ୍ ପିଇଲେ। ତାପରେ ଗୁରୁବାର ଦିନ ଏଇ ଖାଇଲେ। ଏଇଟା ତ ବୁଧବାର ଦିନ ଭିଡ଼ିଓ, ମୁଇଁ ଆଜି ଶୁକ୍ରବାର ଆଜି ଭଏସ୍ ଓଭର୍ ଦଉଛେ। ତ ଏଇଟା ବଡ଼ ମାଛ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି। ବଡ଼ ମାଛର ଝୋଲ ତ ପୁରା ବଢ଼ିଆ ଲାଗ୍ସି ନା ସାନ ମାଛର ଅପେକ୍ଷା। ତ ଏଇଟା ମୁଇଁ ରାତିରେ ଖାଇଦେଲି। ତାପରେ ଏଇଟା 3:30 ବଜେ ପିଲି ଭୋଗ ଲାଗୁଛେ ମା, ମୋତେ ଲସି ନି ହେଲେ ଜୁସ୍ ଗୋଟେ ବନେଇ ଦିଅ ବୋଲା ବୋଲିକେ ଲସି ନି ବନେଇ ଦିଏ ନା, ଆଜି ଆମ୍ ଜୁସ୍ ବନେଇଦେବି ବୋଇଲି। ତାପରେ ଆମ୍ ଜୁସ୍ଟା ଆମେ ବନଉଥିଲୁ, ସେ ବୋଲିକି ସେ ଗୁରସ୍ ଦିଅ ବୋଲା। ଗୁରସ୍ ତ କଞ୍ଚାଟା ଥିଲା, ନି ସିଝାଲା ନା ଭଲ୍ ଲାଗେ, ସେଥିର୍ଲାଗି ବୋଇଲେ ଦୁଇଟା ଆମ୍କେ ମୁଇଁ ବାହାରେ କରି କରି ଏଇଟା ଚିନି ପାଣି ଦେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆରେ ଖରା ମାସେ ନିକେ ଏନ୍ତା ଲସି, ଆମ୍ ଜୁସ୍, ସବୁ ପ୍ରକାର ଜୁସ୍ ମାନେ ବଢ଼ିଆ ଲାଗ୍ସି। ଆର୍ ବାକି କିଛି ବି ଭଲ୍ ଲାଗେ, ଯାହା ଭାତ ପଖାଲ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆର୍ ଆମ୍ ତ ଏବେ ବହୁତ ମିଲୁଛେ, ସମସ୍ତେ ଯିଏ ଯାହା ପାରିଲା ସମସ୍ତେ କାହାର କାହାର ଘରୁ କିଛି ନା କିଛି ଆମ୍ ଆସୁଛେ। ତ ଗୋଟେ ଗ୍ଲାସ୍ ବନେଇ ଦେଇଥିଲି ମୁଇଁ ପିଲି ଲାଗି, ତ ପହଲା ମୁଇଁ ଟ୍ରାଏ କରିଦେସି, ବହୁତ ବଢ଼ିଆ ଲାଗଲା। ତାପରେ ମୁଇଁ ପିଇ ପୁନିକେ କେତେ ପିଇ ଦେଇଥିଲି ସେ ବେଲିକେ ପିଲିଟା ତମେ ଏନ୍ତା କରିକି ସବୁ ପିଇଦେବ ବୋଲା ଆରୁ ସେ ନେଇଗଲା। ତାପରେ ମୁଇଁ ଦୋକାନ ପଲାଲି। ସୋପି ହେଇଯିବା ହେଲେ।
ତ ଦିଅ ମୋଟେ, ଦିଅ ମୋଟା।
ଫିରଲି ପରେ ଏଇଟା ପିଲି ଦେଖଉଛେ, ଦେଖୁନ୍ ବନେଇଥିଲା ଆମପଟି। ଆଉ ଇ ଆମପଟି ତା ପିଲି ଆର୍ ସିଲି ଦୁଇ ଜଣ ବନେଇଥିଲେ, ଯେନ୍ତାକି ସିଲି ସବୁ ବତେଇଛେ କେତେ ଚିନି ଦିଆହେବାର କାଣା। ତ ସେମାନେ ସବୁ ଚିପିକରି ନେଇକେ ଛଅ ସାତଟା ଆମକେ ଏଇଟା ପୁରା ଘାଣ୍ଟି କରି ଏଇଟା ଇ ଥାଲିରେ ରଖିଛନ୍, ଯେନ୍ଟାକି କେତେ ଟାଇମ୍ ଶୁଖ୍ଲା ପରେ ଯାହାକେ ଦେଖିଲା ଆମେ ସମସ୍ତେ ଟିକେ ଟିକେ ଖାଇ ଦଉଛୁ। ଟୁଣେ ଲାଗଲେ ତ ଛାଡ଼େ ନାଇଁ ନା ଆମପଟି। ତ ଏଇଟା ସନ୍ଧ୍ୟାରେ ଏଇଟା ପିଲି ଭାତ ନେଇ ଖାନା ବାଲା ବେଲକେ ତାର୍ ଲାଗି ମ୍ୟାଗି ବନେଇ ଦେଇଛେ। ଆର୍ ଏଇଟା ଗୁରସ୍ ସର୍ ଦେଖୁନ୍, ଏତେ ଗୁରସ୍ ହେସି ତ ଫ୍ରିଜ୍ ରଖିଲେ ଆହୁରି ମୋଟା ପରେ ହେଇଯାଏସି। ତାପରେ ଆଜ୍ଞା ତ ସେକ୍ ପିଲେ, ମୁଇଁ ବି ଏନ୍ତା ମୁଢ଼ି କାକଡ଼ା ଖାଇଦେଲି। ତାରପରେ ଆଉ ଟିକେ ଯେତେବେଲେ ଫ୍ରିଜ୍ରେ ଆମ୍ପଟି ରଖା ହେଇଛି, ତ ମୋତେ ମୁଇଁ ଆଉ ସମ୍ଭଲେଇ ନାଇଁ ପାରିଲି। ତ ଫେର୍ ଏଇଟା କୁଡ଼ି କୁଡ଼ି ଦେଖୁନ୍, ଏଇଟା ଏତେ ଖାଇଦେଲି। ତ ଆମ୍ ଆଚାର ପଟି ଇ ସବୁ ଜିନିଷ୍ ମାନେ ବନାବାଟା ନେଇକି ଆମର୍ ପିଲି ଆସିଲି ପୁରା ମା'କେ ଆନିଛନ୍। ମା ଯେତେ ସବୁ ଜିନିଷ୍ ପାଇବେ ସବୁ କିଛି ବ୍ୟବହାରରେ ଲଗାବେ। ତ ଭିଡ଼ିଓ ଆଜି ମୁଁ ଏତ୍କିନ ରଖିଛେଁ।